ଅଞ୍ଚଳବାସୀ ସେମାନଙ୍କର ଲାଇଫ୍ ଲାଇନ୍ ଯଦି ଆମେ କହିବା, ଏ ଭରା ନଈ ଭିତରେ ସେମାନେ ଅତି ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲାର ଖଡ଼ଗ ନଦୀ କୂଳରେ, କାହିଁକିନା ବାଲିଗୁଡ଼ା ସହରର ଯେଉଁ ଏନ୍ଏସିର 3 ନମ୍ବର ୱାର୍ଡ଼ର ଯେଉଁ ଶେଷ ସୀମାରେ ରହିଛି ଯେଉଁ ଦୁଇଟି ଗାଁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଖଡ଼ଗ ନଦୀ ଏବଂ ଭରା ପାଣି ଏବଂ ଭରା ନଦୀ ରହିଛି। ଏବଂ ଏଇ ନଦୀ ଆର ପାଖରେ ଏନ୍ଏସିର ଦୁଇଟି ଗାଁ ରହିଛି, ଗୋଟେ ଡାକପଦର ଆଉ ଗୋଟେ ଲୁଣ୍ଡରକେତା। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଗୋଟିଏ ଡଙ୍ଗା, ଯାହାକି ପ୍ରତିବର୍ଷ ଏ ଡଙ୍ଗା ଏ ନଦୀରେ ଏମିତି ପଡ଼ିଥାଏ ଏବଂ ଲୋକେ ଏହାରି ସାହାଯ୍ୟରେ ବାଲିଗୁଡ଼ା ସହରକୁ ଆସିଥାନ୍ତି ବିଭିନ୍ନ ଜରୁରୀକାଳୀନ କାମରେ। ପ୍ରତିଦିନ ଏଇ ଡଙ୍ଗା ସାହାଯ୍ୟରେ ଏ ଦୁଇଟି ଯେଉଁ ସହରର ଯେଉଁ ଦୁଇଟି ଯେଉଁ ଗାଁ ରହିଛି, ଲଣ୍ଡ୍ରୁକେତା ଏବଂ ଡାକପଦର ଏଇ ଅଞ୍ଚଳ, ତା ସହିତ ମହାସିଂହର କିଛି ଗାଁ ମଧ୍ୟ ରହିଛି। ଏ ସମସ୍ତ ଅଞ୍ଚଳବାସୀ ଏ ଡଙ୍ଗା ସାହାଯ୍ୟରେ ବାଲିଗୁଡ଼ା ସହରକୁ ଆସିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ଷା ଦିନ ଏବଂ ଏ ଯେଉଁ ନଦୀରେ ଭରା ପାଣି ରହିଛି ଏବଂ ଏ ଭରା ପାଣିରେ ଏ ଡଙ୍ଗା ସାହାଯ୍ୟରେ ଲୋକେ ଯିବା ଆସିବା କରିଥାନ୍ତି। ଆମ ସହିତ ଅଛନ୍ତି ଏଇ ଯେଉଁ ଏନ୍ଏସି 3 ନମ୍ବର ୱାର୍ଡ଼ର ଯେଉଁ ଦୁଇଟି ଗାଁର ଲୋକେ ରହିଛନ୍ତି। ଯେଉଁ ପ୍ରତିବର୍ଷ ଏଇ ଯେଉଁ ଖଡ଼ଗ ନଦୀରେ ଯେଉଁ ବର୍ଷା ପାଣି ଆସିଲେ ସେମାନେ କିଭଳି ଭାବରେ ଯିବା ଆସିବା କରୁଛନ୍ତି, ଆଉ ସେମାନଙ୍କର ଯେଉଁ ଡଙ୍ଗା ଏକମାତ୍ର ସାହାଯ୍ୟ ଏବଂ ଡଙ୍ଗା ସାହାଯ୍ୟରେ ସେମାନେ କିଭଳି ଭାବରେ ଯାଉଛନ୍ତି ଏବଂ କ'ଣ ସବୁ ବିପଦର ସାମ୍ନା କରୁଛନ୍ତି, ଆମେ ପଚାରି ବୁଝିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଏମିତି ଏଭଳି କେତେ ବର୍ଷ ହେଲାଣି ଏ ଡଙ୍ଗା ସାହାଯ୍ୟରେ ଯାଉଛନ୍ତି ଏବଂ କେତେ ବିପଦ ରହିଛି ଆପଣ ଏ ଯିବା ଆସିବାରେ?
ଆମର ଆଜ୍ଞା ଏଇଟା ଆଜିକୁ ହେଇଗଲାଣି ପାଖାପାଖି 70-80 ବର୍ଷ ବି ବେଶୀ ହେଇଥିବ। ଆମେ ତ ଜନ୍ମରୁ ଏକା ଜାଣିଛୁ, ଏଇଟା ଡଙ୍ଗାରେ ବସି ବସି ବାଲିଗୁଡ଼ା ଯିବା ଆସିବା ହେଉଛୁ। ପ୍ରତ୍ୟେକ ସାମଗ୍ରୀ ଆମେ ରାସନ ସାମଗ୍ରୀ, କାଡ଼ ଚାଉଳ ହେଉ କି କିରୋସିନ, ପଞ୍ଚାୟତ ଥ୍ରୋରୁ ଆମକୁ ଯାହା ବି ସୁବିଧା ମିଳୁଛି, ଆମେ ଏଇ ରାସ୍ତାରେ ଏକା ଏଇ ଡଙ୍ଗାରେ ଏକା ଭରସା କରିକି ସବୁବେଳେ ଯିବା ଆସିବା ହେଉଛୁ। ଆଉ ବର୍ଷା ସିଜନରେ ବି ବେଶୀ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। ତାପରେ ଆମର ପିଲାମାନେ ଯିବା ଆସିବା ସ୍କୁଲ ଏପଟେ ପାଠ ପଢ଼ୁଛନ୍ତି, ସେମାନେ ବି ପ୍ରତ୍ୟେକ ଦିନ ଯିବା ଆସିବା ହୁଅନ୍ତି। ତା ଫଳରେ ମେଡ଼ିକାଲ ପାଇଁ ବି ଆମେ ବେଶୀ ଅସୁବିଧା ହେଉଛୁ। ତାପରେ ଏଇଟା ହେଉଛି ଆମର ଛୋଟ ଡଙ୍ଗା, ଆମେ ନିଜେ ହାତରେ ତିଆରି କରିଛୁ, ଯାହାଫଳରେ କି ବେଶୀ ଲୋକମାନଙ୍କୁ ନେବା ନେବା କରିପାରୁନାହିଁ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆପଣ ଡଙ୍ଗା ସାହାଯ୍ୟରେ ଏଇ ଯେଉଁ ଖଡ଼ଗ ନଦୀ ପାରି ହେଇକି ଆପଣମାନେ ଯିବା ଆସିବା କରୁଛନ୍ତି, ଗାଁରୁ ଅନ୍ୟ ରାସ୍ତା କିଛି ବିକଳ୍ପ ରାସ୍ତା ନାହିଁ ଯେଉଁଥିରେ କି ବାଲିଗୁଡ଼ା ଆସିହେବ?
ଅଛି ସାର୍, ସେଇଟା ଅଛି, କିନ୍ତୁ ବହୁତ ଆମକୁ ଲଙ୍ଗ୍ ପଡ଼ିଯାଉଛି। ମିନିମମ୍ ଗୋଟେ 30-35 କିଲୋମିଟର ହେଉଛି, କିନ୍ତୁ ଆମେ ଗାଡ଼ି ଭଡ଼ା ସେପଟେ ପାଉନୁ ସେପଟେ। ତାପରେ ଚାଲି ଚାଲି ଅଧା ଯାଇକି ଅଧାରୁ ସାଇନ୍ ମାସିକିଆରୁ ସେଇଠି ଅଟୋ ଭଡ଼ା କରିକି ଯିବାକୁ ପଡ଼ୁଛି। ସେଇଠି 40-50 ଟଙ୍କା ନେଉଛନ୍ତି। ଆମେ ତ ଗରିବ ଲୋକ ଆଜ୍ଞା, ଆଉ ସବୁବେଳେ ସେପଟେ ଯିବା ଆସିବା ହେଇପାରିବୁ ନାହିଁ। କିନ୍ତୁ ଆମର ଏକା ଏଇଟା ମେନ୍ ରାସ୍ତା ବାଲିଗୁଡ଼ା ଯିବା ଆସିବା ହେବା ପାଇଁ, ଆମ ପଞ୍ଚାୟତ ଆମ ବ୍ଲକରେ ଯିବା ଆସିବା ହେବା ପାଇଁ।
କେତେ ପାଖ ହେଉଛି, କେତେ କିଲୋମିଟର ନିକଟତର ହେଉଛି ଗାଁ ଠାରୁ ବାଲିଗୁଡ଼ା? ଆଉ ସେପଟେ ତ ଆପଣ ଯେମିତି କହୁଥିଲେ 30-35 କିଲୋମିଟର, ଏପଟେ କେତେ କିଲୋମିଟର ପଡ଼ୁଛି?
ଏପଟେ ବେଶୀ ନାହିଁ ଆଜ୍ଞା, 2 କିଲୋମିଟର ହେଉଛି ଆମର ଏପଟେ ଗଲେ।
ଆପଣଙ୍କୁ ପାଖ ହେଉଛି କହିକି ଆପଣ ଡଙ୍ଗା ସାହାଯ୍ୟରେ ଯାଉଛନ୍ତି?
ହଁ ଆଜ୍ଞା।
କିନ୍ତୁ ଆପଣ ଜାଣିଛନ୍ତି, ଏଇ ଯେଉଁ ବିପଦପୂର୍ଣ୍ଣ ଭାବରେ ଆପଣ ଯିବା ଆସିବା କରୁଛନ୍ତି, କେତେବେଳେ କିଛି ବି ଅଘଟଣ ଘଟିବ, ତଥାପି ଆପଣମାନେ ଯିବା ଆସିବା କରୁଛନ୍ତି?
ହଁ ସାର୍, ସେମିତି ତ ବହୁତ ବିପଦ ଆମେ ସାମ୍ନା କରୁଛୁ। ଏମିତିକି ବି ମଝିରେ ଗୋଟେ ଆମର ବାପା ଜଣେ ସେପଟରୁ ଡଙ୍ଗା ନେବା ପାଇଁ ଏପଟକୁ ଆସୁଥିଲେ, ବଜାରକୁ ଆସୁଥିଲେ। ତାପରେ ସେମିତି ହେଇକି ସେ ବାପା ପହଁରି ତାଙ୍କେ କ'ଣ ବଳ ପାଇଲା ନା କ'ଣ, ତାଙ୍କୁ ଭାସିକି ନେଇଗଲା। ସେ ଲାଶ ଆଜିକୁ 3-4 ବର୍ଷ, 3 ଦିନ 4 ଦିନ ହେଲାଣି, ଆମେ କାଲି ପାଇଲୁ। ଆଉ ଆଜି ସେ ଲାଶକୁ ଆମେ ସମାଧି କରିକି ଏବେ ଏଠି ଅଛୁ।
ଆଉ ଯେମିତି କହୁଥିଲେ କି କାହିଁକିନା 2-3 ଦିନ ପୂର୍ବରୁ ଜଣେ ବ୍ୟକ୍ତି ଏ କୂଳକୁ ଆସୁଥିଲେ ଡଙ୍ଗା ନେବା ପାଇଁ, କିନ୍ତୁ ସେ ଏ ଯେଉଁ ଭରା ପାଣିରେ ସେ ଭାସି ଯାଇଥିଲେ ଏବଂ ତାଙ୍କ ମୃତଦେହ ମିଳିଥିଲା। ଆଜି ତାଙ୍କର କ୍ରିୟାକ୍ରମ ସାରି ଲୋକେ ଏଇ କୂଳରେ ଅଛନ୍ତି। ଆଉ ଜଣେ ବୟସ୍କ ବ୍ୟକ୍ତି ରହିଛନ୍ତି ଯିଏକି, ଆଜ୍ଞା କ'ଣ କହିବେ, ଏ ଯେଉଁ ଆପଣ ବୟସ୍କ ବ୍ୟକ୍ତି, ଆପଣ କେତେ ବର୍ଷ ହେଲାଣି ଏଭଳି ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି, କ'ଣ କହିବେ?
ଆମେ ଏଇଟା ତ ଆମର ବହୁତ ବର୍ଷ ହେଲାଣି, ଆମେ ଡଙ୍ଗାରେ ଯିବା ଆସିବା କରିକିରି ଆଉ କେତେ କଷ୍ଟରେ ଆମେ ଯାଉଥିଲୁ। କାଠ ବି ଡଙ୍ଗାରେ ବୋହିକିରି ନେଉଥିଲୁ। ଆଉ ଗୋଟେ ଦିନ ତ କାଠ ବି ଭାସିକିରି ଗଲା।
ବର୍ତ୍ତମାନ ଏଇ ଯେଉଁ ଭରା ନଈରେ ଡଙ୍ଗା ସାହାଯ୍ୟରେ ଆପଣମାନେ ଯାଉଛନ୍ତି, ଯେହେତୁ ବୟସ ହେଇଗଲାଣି, ବୟସ୍କ ମାନେ ବୟସ ଅତ୍ୟଧିକ ହେଇଗଲାଣି, ଆପଣ ଡଙ୍ଗା ସାହାଯ୍ୟରେ ଯାଉଛନ୍ତି, ଆପଣଙ୍କୁ ଡର ଲାଗୁନି, ଭୟ ଲାଗୁନି?
ଭୟ ଲାଗିଲେ ହେଲେ କ'ଣ କରିବୁ ଆଜ୍ଞା, ସେମିତି ତ ଆମେ ଯାଉଥିଲୁ। ଆଉ ନଗଲେ ତ ବାଲିଗୁଡ଼ା ଆମକୁ ସୁବିଧା ହେବ ନାହିଁ। ଆଉ କେମିତି କରି ଆମେ ବଞ୍ଚିବୁ? ଏ ପାଟି ନ ଗଲେ ତ ଆମେ ଖାଇବାକୁ ମିଳିବ ନାହିଁ। କାଠପତ୍ର ନ ବିକିଲେ, ଏମିତି ଜ୍ୱର ମୁଣ୍ଡ ବି ହେଲେ ବି ବଜାରକୁ ନ ଗଲେ ଆମକୁ ମିଳିବ ନାହିଁ ବଟିକା କ'ଣ। ଆଉ ଏମିତି ହେଇକିରି ଆମେ ବଞ୍ଚୁଥିଲୁ।
ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଏଇ ଖଡ଼ଗ ନଦୀ କୂଳରେ ଜଣେ ମୃତ ବ୍ୟକ୍ତିଙ୍କର ଶବକୁ ଆପଣମାନେ ନେଇକି ଯାଇଥିଲେ। ସେ କେବେକାର ଘଟଣା, କେମିତି କ'ଣ ପାଇଁ ଆପଣ ନେଇକି ଯାଉଥିଲେ?
ସେ ଡଙ୍ଗା ଆଣିବା ପାଇଁ ଆସୁଥିଲା, ସେ ଡଙ୍ଗାରୁ ସେ ଭାସିକିରି ଗଲା ଡଙ୍ଗା।
ଆଉ ଜଣେ ବ୍ୟକ୍ତି ବହୁତ ଦିନ ହେଲା ସେ ତାଙ୍କ ଝିଅ ଘରକୁ ଆସିଥିଲେ, ତାଙ୍କ ମର ଶରୀର ଆପଣଙ୍କ ଗାଁକୁ ନେବା ପାଇଁ ଆପଣ ନେଇକି ଯାଇଥିଲେ ଡଙ୍ଗା ପାଣି ଭିତରେ?
ଆମର ସେ ଭାଇ କଟପଡ଼ିରେ ଥିଲା, ମରିଗଲା। ସେ ଭାଇକୁ ଆମେ ନଦୀରେ ବୁଡ଼ିକିରି ନେଲୁ, ଆଉ ବୁଡ଼ିକିରି ନେଲୁ କେତେ କଷ୍ଟ ପାଇକିରି। ଆଉ ଡଙ୍ଗା ତ ସେଇଠି ନଥିଲା, ସେ ଡଙ୍ଗା ବୁଡ଼ି ଯାଇଥିଲା। ଏମିତି ହେଇକିରି ଆମେ ତାକୁ ନେଇକିରି ସମାଜ କରିଗଲୁ।
ଦେଖନ୍ତୁ, କାହିଁକିନା ଦୁଇ ଦୁଇଟି ଘଟଣା, ଜଣେ ବ୍ୟକ୍ତି ଡଙ୍ଗା ନେବା ପାଇଁ ଆସୁଥିଲେ କୂଳକୁ, ଆର କୂଳରୁ ଏ କୂଳକୁ ନେଇ ନେବା ପାଇଁ ଆସୁଥିଲେ, କିନ୍ତୁ ସେ ମଧ୍ୟ ଭାସିକି ମୃତ୍ୟୁବରଣ କରିଛନ୍ତି। ତା ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ସେ ତାଙ୍କ ଝିଅ ଘରକୁ ଆସିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ଗାଁ ଲୋକେ ତାଙ୍କୁ ଏଇ ଭରା ପାଣି ଭିତରେ ପଶି ତାଙ୍କ ମୃତଦେହକୁ ଗାଁକୁ ନେଇଥିଲେ। ଏବଂ ଏଇ ସମସ୍ୟା ଯେଉଁ ଲାଗି ରହିଛି ଆଜ୍ଞା, ଏ ଯେଉଁ ଆପଣ ଭରା ନଈ ଭିତରେ ଯେଉଁ ବର୍ଷ ବର୍ଷ ଧରି ଯିବା ଆସିବା କରୁଛନ୍ତି, ଏ ଅଭିଯୋଗ ଆପଣ ପ୍ରଶାସନିକ ଅଧିକାରୀଙ୍କୁ କିମ୍ବା ଜନପ୍ରତିନିଧିଙ୍କୁ ଆପଣ ଅଭିଯୋଗ ଆପଣ ଜଣାଇଛନ୍ତି?
ହଁ ଆଜ୍ଞା, ଜଣାଇଛୁ।
କାହାକୁ ଜଣାଇଛନ୍ତି?
ଆମେ MLA ଆଜ୍ଞାଙ୍କୁ ବି ଜଣାଇଛୁ, ଆଉ BDO ଆଜ୍ଞାଙ୍କୁ ବି ଜଣାଇଛୁ, ଆଉ ଏ ମଝିରେ ଯେଉଁ କଲେକ୍ଟର ଆସିଥିଲେ ନୂଆଗାଁ ବ୍ଲକକୁ, ସେଠକୁ ବି ଆମେ ଜଣାଇଛୁ।
ଆପଣ ଜଣାଇ ସାରିଲା ପରେ କ'ଣ କୁହନ୍ତି ସମସ୍ତେ?
ଜଣାଇଲା ପରେ ବି ତାଙ୍କେ କହୁଛନ୍ତି ହଁ ଦେବୁ ଦେବୁ ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି।
କ'ଣ ଦାବି ରଖିବେ ବର୍ତ୍ତମାନ?
ଆମେ ତ ଶଙ୍ଖ ପାଇଁ ବି ଦାବି କରିଛୁ, ଆଉ ଆମେ ଏବେ ହଠାତ୍ ପାଇଁ ଡଙ୍ଗା ଗୋଟେ ଦାବି କରିଛୁ, ସେଇଟା ବି ହଁ 5 ଦିନ ପରେ ଦିଆହେବ, ହଁ 15 ଦିନ ପରେ ଦିଆହେବ ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି।
ଆଉ ଯେମିତି ଶୁଣୁଥିଲେ, କାହିଁକିନା ବାଲିଗୁଡ଼ା ଏନ୍ଏସିର ଯେଉଁ 3 ନମ୍ବର ୱାର୍ଡ଼ର ଯେଉଁ ଗାଁ ଲୋକେ ରହିଛନ୍ତି, ଯେଉଁ ଲୁଣ୍ଡ୍ରୁକେତା ଏବଂ ଡାକପଦର, ଏ ଅଞ୍ଚଳର ଲୋକେ ବର୍ତ୍ତମାନ ସରକାରଙ୍କ ନିକଟରେ ଗୁହାରି କରୁଛନ୍ତି, କାହିଁକିନା ଖଡ଼ଗ ନଦୀ କୂଳରେ ଗୋଟିଏ ନଦୀ ଉପରେ ଗୋଟିଏ ସ୍ଥାୟୀ ବ୍ରିଜ୍ଟେ, ସ୍ଥାୟୀ ପୋଲଟିଏ ନିର୍ମାଣ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଏବଂ କିଛି ମହିଳା ମଧ୍ୟ ରହିଛନ୍ତି ଯେଉଁମାନେ କି ଏପଟେ ଆସିଥାନ୍ତି ବିଭିନ୍ନ କାମ ନେଇକି। କ'ଣ କହିବେ ବା ଆପଣ, ଏଇ ଯେଉଁ ସବୁବେଳେ ଆସୁଛନ୍ତି, ଆପଣଙ୍କୁ ଭୟ ଲାଗେ କି ନାହିଁ? ଆପଣ ଡଙ୍ଗା ସାହାଯ୍ୟରେ ଅଛନ୍ତି, ଆପଣଙ୍କୁ ଭୟ ଲାଗେ ନା କି ନାହିଁ?
ଭୟ ଲାଗୁଛି ଆଜ୍ଞା ଆମକୁ, ଡର ଲାଗୁଛି। ଆଉ ଆମକୁ ଭାତରେ ନଥିଲେ ଚାଉଳ ଆଣିବା ପାଉନାହିଁ କି କିଛି ନାହିଁ କି, ଆଉ ରାତି ହେଲେ କ'ଣ ପିଲାମାନଙ୍କୁ ଜ୍ୱର ହେଲେ ଯେ ହଠାତ୍ ଯାଇପାରୁନାହାନ୍ତି ଆମେ, ଆଉ କ'ଣ କଲେ ହେଲେ ଆମେ ଏମିତି କରୁଛନ୍ତି।
ଆପଣଙ୍କ କଥା କିଏ ଶୁଣୁନାହାନ୍ତି?
କିଏ ଶୁଣୁତା? ରାତିରେ କିଏ ନେବେ ଆଜ୍ଞା ଡଙ୍ଗାରେ, ଏତେ ପାଣିରେ କେମିତିକି ଯିବେ ଆମେ?
ସରକାରଙ୍କୁ କ'ଣ କହିବେ?
ହଁ, ସରକାର ଜଣାଇ କରୁଥିଲେ ଆମେ ଜଣେ, କାହିଁ ଏତେ ଦିନ ହେଲାଣି କିଛି ସାହାଯ୍ୟ ଦେଲା ନାହିଁ, କିଛି ନାହିଁ।
ଯେମିତି ଶୁଣୁଥିଲେ, ଏ ଅଞ୍ଚଳବାସୀ ସେମାନଙ୍କର ଦୁଃଖ ଭରା କାହାଣୀ କହୁ ଆପଣଙ୍କ ସାମ୍ନାରେ କହୁଥିଲେ। କାହିଁକିନା ଦେଖନ୍ତୁ, ବହୁତ ଦିନ ଧରି ଏମାନେ ଖଡ଼ଗ ନଦୀକୁ ନଦୀ ପାରି ହେଉଛନ୍ତି ଡଙ୍ଗା ସାହାଯ୍ୟରେ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସମୟରେ BDO କୁହନ୍ତୁ, ଯେଉଁ ବିଧାୟକ କୁହନ୍ତୁ ଏବଂ ଜିଲ୍ଲାପାଳ ହୁଅନ୍ତୁ, ସମସ୍ତଙ୍କୁ ସେମାନେ ଗୁହାରି କରୁଛନ୍ତି। ଏବଂ ସେମାନଙ୍କର ଗୋଟିଏ ଦାବି ହେଲା ଯେ ବର୍ତ୍ତମାନ ଏଇ ଯେଉଁ ଭରା ନଈରେ ଯିବା ଆସିବା ପାଇଁ ସେମାନଙ୍କୁ ଗୋଟିଏ ଡଙ୍ଗା, ଆଉ ଗୋଟିଏ ଡଙ୍ଗା ଦେବା ପାଇଁ ସେମାନେ ଦାବି କରୁଛନ୍ତି। ତା ସହିତ ଏଇ ଯେଉଁ ଭରା ନଈ ଉପରେ, ଏ ଯେଉଁ ଖଡ଼ଗ ନଦୀ ଉପରେ ଗୋଟିଏ ସ୍ଥାୟୀ ବ୍ରିଜ୍ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କାହିଁକିନା ସେମାନଙ୍କର ଗୋଟିଏ କହିବା କଥା ହେଲା, କାହିଁକି ଏଇ ଖଡ଼ଗ ନଦୀ କୂଳରେ ବିପଦପୂର୍ଣ୍ଣ ଭାବରେ ଏଇଥିପାଇଁ ଆସୁଛନ୍ତି, ଯେହେତୁ ସେମାନଙ୍କୁ ବାଲିଗୁଡ଼ା ସହରକୁ ପାଖାପାଖି 2 କିଲୋମିଟର ଭିତରେ ତାଙ୍କର ଦୂରତା ରହୁଛି ଏବଂ ଅନ୍ୟପଟେ ଯଦି ତାଙ୍କର ବିକଳ୍ପ ରାସ୍ତା ରହିଛି, ତାହା 30ରୁ 35 କିଲୋମିଟର ଦୂର ରହୁଥିବା ଯୋଗୁଁ ସେମାନେ ଆର ରାସ୍ତା ଦେଇକି ସେମାନେ ଆସିପାରୁନାହାନ୍ତି, ଆସିବା ପାଇଁ ମଧ୍ୟ ଇଚ୍ଛୁକ ନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ଭରା ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଖଡ଼ଗ ନଦୀ କୂଳର ଏଇ ଯେଉଁ ଭରା ନଈ ଭିତରେ ଅଞ୍ଚଳବାସୀ ଯିବା ଆସିବା କରୁଛନ୍ତି ଅତି ବିପଜ୍ଜନକ ଭାବରେ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଏଇ ଭରା ନଈ ଭିତରେ ଯିବା ଆସିବା କରୁଛନ୍ତି ଏବଂ ପେଟ ପାଟଣାର କଥା କହୁଛନ୍ତି, କାହିଁକିନା ସେମାନଙ୍କର ବାଲିଗୁଡ଼ା ସହରକୁ ନ ଆସିଲେ ସେମାନଙ୍କର ପରିବାର ଚଳାଇବା ମଧ୍ୟ କଷ୍ଟ ହୋଇଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। କାହିଁକିନା ଏ ନେଇ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଗୁହାରି କରିଛନ୍ତି ଯେ ଖଡ଼ଗ ନଦୀ ଉପରେ ଏକ ସ୍ଥାୟୀ ପୋଲଟେ ନିର୍ମାଣ କରିବା ପାଇଁ ସେମାନେ ଯେଉଁ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି, ତାହା ଆଜି ମଧ୍ୟ ସେମାନେ ତାଙ୍କ ଦାବି ଦୋହରାଉଛନ୍ତି। ଏବଂ ଦେଖିବାର କଥା, ପ୍ରଶାସନ ଏ ଅଞ୍ଚଳବାସୀଙ୍କୁ କେବେ ନ୍ୟାୟ ଦେଉଛନ୍ତି ଏବଂ ଖଡ଼ଗ ନଦୀ କୂଳ ଉପରେ କେବେ ଗୋଟିଏ ସ୍ଥାୟୀ ବ୍ରିଜ୍ଟେ କରୁଛନ୍ତି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଖଡ଼ଗ ନଦୀ କୂଳରୁ ଅଜିତ କୁମାର ନାୟକ, ଓଟିଭି।